ହରିଓମ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ କୁଶଳରେ ଥିବ। ଆଜି ଆମେ ଯୁକ୍ତାକ୍ଷର ଶିକ୍ଷାକ୍ରମରେ ଦ ଓ ଧ ଯୁକ୍ତାକ୍ଷର ଶିକ୍ଷା ଲାଭ କରିବା। ଏହି ଯୁକ୍ତାକ୍ଷର ଦୁଇଟିକୁ ଲେଖି ଶିଖିବା ପୂର୍ବରୁ ଆମେ ପ୍ରଥମେ ଜାଣିବା କେଉଁ ଦୁଇଟି ଯୁକ୍ତାକ୍ଷରର ସଂଯୋଗରେ ଏଗୁଡ଼ିକ ସୃଷ୍ଟି ହୋଇଛନ୍ତି। ଦ ହଳନ୍ତଯୁକ୍ତ ଦ ସମାନ ଦ, ଅର୍ଥାତ୍ ଦ ବ୍ୟଞ୍ଜନ ବର୍ଣ୍ଣ ସହିତ ଦ ବ୍ୟଞ୍ଜନ ବର୍ଣ୍ଣର ଯୋଗ ହୋଇ ଏକ ସ୍ୱତନ୍ତ୍ର ଯୁକ୍ତାକ୍ଷରର ସୃଷ୍ଟି ହୋଇଛି। ଏଥିରେ ଦ ବ୍ୟଞ୍ଜନ ବର୍ଣ୍ଣର ନିଜ ରୂପ ନ ରହି ଏକ ସ୍ୱତନ୍ତ୍ର ରୂପ ରହିଛି, ସେଇଟି ହେଲା ଦ ବା ଦ୍ୱିତୀୟ ଦ। ଦ ଯୁକ୍ତାକ୍ଷରର ଶବ୍ଦଟି ହେଲା ଉଦ୍ଦଣ୍ଡ। ଉଦ୍ଦଣ୍ଡ ଅର୍ଥ ଅବାଧ୍ୟ, ଡିସଓବିଡିଏଣ୍ଟ। ପିଲାମାନେ, ଉଦ୍ଦଣ୍ଡ ସ୍ୱଭାବ ଯୋଗୁଁ ନିଜର ଅନେକ କ୍ଷତି ହେବା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି ଘଟିଥାଏ। ତେଣୁ ଏହି ସ୍ୱଭାବକୁ ବର୍ଜନ କରିବା ଉଚିତ। ସେହିଭଳି ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ଅର୍ଥ ହେଲା ଲକ୍ଷ୍ୟ, ଅଭିପ୍ରାୟ। ପିଲାମାନେ, ଆମ ଜୀବନରେ ସମସ୍ତଙ୍କର କିଛି ନା କିଛି ଉଦ୍ଦେଶ୍ୟ ଅଛି। ଆମେ ସୁଚିନ୍ତାଧାରା ଓ ସୁବିଚାର ନେଇ କାର୍ଯ୍ୟ କରିଚାଲିଲେ ଆମର ଉଦ୍ଦେଶ୍ୟ ସଫଳ ହେବ। ନିଜର ଉନ୍ନତି ହେବା ସହ ସମାଜର ମଧ୍ୟ ଉନ୍ନତି ସମ୍ଭବ ହୋଇପାରିବ। ଏଥିରେ ଅନନ୍ତ ଶାନ୍ତି ମିଳିଥାଏ। ସେହିଭଳି ଦ ହଳନ୍ତଯୁକ୍ତ ଧ ସମାନ ଧ। ଏଥିରେ ଦ ବ୍ୟଞ୍ଜନ ବର୍ଣ୍ଣ ସହିତ ଧ ବ୍ୟଞ୍ଜନ ବର୍ଣ୍ଣର ଯୋଗ ହୋଇ ଏକ ସ୍ୱତନ୍ତ୍ର ଯୁକ୍ତାକ୍ଷର ସୃଷ୍ଟି ହୋଇଛି, ସେଇଟି ହେଲା ଧ ବା ଦ୍ୱିତୀୟ ଧ। ଧ ଯୁକ୍ତାକ୍ଷରର ଶବ୍ଦଟି ହେଲା ଶୁଦ୍ଧ। ଶୁଦ୍ଧ ଅର୍ଥ ପବିତ୍ର, ନିର୍ମଳ। ପରିବେଶ ଶୁଦ୍ଧ ହୁଏ ସବୁଜ ବନାନୀରେ, ମନ ଆମ ଶୁଦ୍ଧ ହୁଏ ଭଗବତ ଚିନ୍ତାରେ। ଯୋଦ୍ଧା। ଯୋଦ୍ଧା ଅର୍ଥ ଯୁଦ୍ଧ କରିବା ଲୋକ। ଆମ ଦେଶର ଅନେକ ଯୋଦ୍ଧା ସେମାନଙ୍କର ଯୁଦ୍ଧ କୌଶଳ ଯୋଗୁଁ ଆମ ଦେଶକୁ ବିଭିନ୍ନ ଆକ୍ରମଣରୁ ରକ୍ଷା କରି ଆସୁଛନ୍ତି। ସେମାନେ ଆମ ଦେଶର ଗର୍ବ ଓ ଗୌରବ। ପିଲାମାନେ, ଏବେ ଆସ ତୁମ ସାହିତ୍ୟ ବହିରେ ଥିବା ପାଠ 19 ବିଷୟଟିକୁ ପଢ଼ିବା। ଦ ହଳନ୍ତଯୁକ୍ତ ଦ ସମାନ ଦ। ଦ ହଳନ୍ତଯୁକ୍ତ ଧ ସମାନ ଧ। ମର୍ଦ୍ଦନ। ମର୍ଦ୍ଦନ ଅର୍ଥ ପେଶିବା, ଦଳିବା, କ୍ରସିଂ ବା ଚିପିବା। ଚିପିବା ଇଂରାଜୀରେ କହନ୍ତି ପ୍ରେସିଂ। ତାପରେ ଯୋଦ୍ଧା। ଉଦ୍ଦାମ। ଉଦ୍ଦାମ ଅର୍ଥ ବନ୍ଧନ ଶୂନ୍ୟ, ସ୍ୱେଚ୍ଛାଚାରୀ, ସେଲ୍ଫ ୱିଲ୍ଡ। ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ଅର୍ଥ ଲକ୍ଷ୍ୟ। ଉଦ୍ଦୀପନା। ଉଦ୍ଦୀପନା ଅର୍ଥ ଉତ୍ତେଜନା ବା ଉତ୍ସାହଦାନ, ଏନକରେଜମେଣ୍ଟ। ଶୁଦ୍ଧ। ଶୁଦ୍ଧ ଅର୍ଥ ନିର୍ମଳ, ପବିତ୍ର। ବୃଦ୍ଧ। ବୃଦ୍ଧ କହିଲେ ବୁଢ଼ା ଲୋକଙ୍କୁ ବୁଝାଯାଏ। ସିଦ୍ଧି। ସିଦ୍ଧି ଅର୍ଥ ସଫଳତା, ସକ୍ସେସ୍। ମା ଦୁର୍ଗାଙ୍କର ଅନ୍ୟ ନାମ ହେଲା ସିଦ୍ଧି। ଯୁଦ୍ଧ। ଯୁଦ୍ଧ କହିଲେ ସମର, ବ୍ୟାଟଲ୍ ବା ବିବାଦ, ଫାଇଟ୍। ରୁଦ୍ଧ। ରୁଦ୍ଧ କହିଲେ ବନ୍ଦ କରାଯାଇଥିବା ବା ଆବଦ୍ଧ, କନଫାଇଣ୍ଡ। ଉଦ୍ଧାର। ଉଦ୍ଧାର ଅର୍ଥ ମୁକ୍ତି ବା ପରିତ୍ରାଣ, ରିଲିଜ୍। ଉଦ୍ଧତ। ଉଦ୍ଧତ କହିଲେ ଧୃଷ୍ଟ, ଇମ୍ପର୍ସିନେଣ୍ଟ। ବୁଦ୍ଧିମାନ। ବୁଦ୍ଧିମାନ ଅର୍ଥ ଇଣ୍ଟେଲିଜେଣ୍ଟ। ବିଶୁଦ୍ଧ। ବିଶୁଦ୍ଧ ଅର୍ଥ ନିର୍ମଳ, ପିଓର, ଖାଣ୍ଟି, ଓଡ଼ିଆରେ କହନ୍ତି ଖାଣ୍ଟି, ଜେନୁଇନ୍। ଓକେ, ଏବେ ଆସ ବିଷୟବସ୍ତୁଟି ପଢ଼ିବା। ବୁଦ୍ଧିଆ ପିଲା। ଥରେ ସିଦ୍ଧାର୍ଥ ଓ ତାର ସାଙ୍ଗମାନେ ନଈକୂଳରେ ବୁଲୁଥିଲେ। ସେଥିରେ କେତେଜଣ ଉଦ୍ଦଣ୍ଡ ପିଲା ମଧ୍ୟ ଥିଲେ। ସେ ଉଦ୍ଦଣ୍ଡ ପିଲାମାନଙ୍କର ଉଦ୍ଦେଶ୍ୟ ଥିଲା ଅନ୍ୟମାନଙ୍କୁ ଦୁଃଖ ଦେବା। ସିଦ୍ଧୁ ସେମାନଙ୍କ ଭିତରେ ବେଶୀ ଉଦ୍ଧତ ଥିଲା। ସେ ପାଣିରେ ମାଛ ଦେଖାଇବା ବାହାନାରେ ବୁଦ୍ଧିଆକୁ ପାଣି ଭିତରକୁ ଠେଲିଦେଲା।
ସବୁ ସାଙ୍ଗମାନେ ଚିତ୍କାର କଲାବେଳକୁ ସେ ଦୌଡ଼ି ଚାଲିଗଲା। ସଭିଙ୍କ ବୁଦ୍ଧି ହଜିଗଲା, କେମିତି ତାକୁ ପାଣିରୁ ଉଦ୍ଧାର କରିବେ। ସିଦ୍ଧାର୍ଥ ନିଜ ବୁଦ୍ଧି ଖର୍ଚ୍ଚ କରି ଏକ ବଡ଼ ଡାଳ ଭାଙ୍ଗି ପାଣିକୁ ଫୋପାଡ଼ିଲା। ସେ ଗଛ ଡାଳକୁ ପିଲାମାନେ ଧରିଲେ। ବୁଦ୍ଧିଆ ସେ ଡାଳ ସାହାଯ୍ୟରେ ଉପରକୁ ଉଠି ଆସିଲା। ସିଦ୍ଧାର୍ଥ ତାର ବୁଦ୍ଧି ବଳରେ ସିଦ୍ଧୁକୁ ବିପଦରୁ ଉଦ୍ଧାର କଲା। ସଭିଏଁ ତାର ବୁଦ୍ଧିକୁ ପ୍ରଶଂସା କଲେ। ସିଦ୍ଧାର୍ଥ ଭବିଷ୍ୟତରେ ଜଣେ ଯୋଦ୍ଧା ହେବ ଓ ଦେଶ ପାଇଁ ଯୁଦ୍ଧ କରିବ ବୋଲି ସିଦ୍ଧାନ୍ତ ନେଲା। ବୁଦ୍ଧି ଥିଲେ ବଳ ଆପେ ଆପେ ଆସେ। ପିଲାମାନେ, ଏହି ବିଷୟବସ୍ତୁରେ ସିଦ୍ଧାର୍ଥ ହେଲା ଜଣେ ବୁଦ୍ଧିଆ ପିଲା। ସେ ଥରେ କ'ଣ କରୁଥିଲା? ତାର ସାଙ୍ଗମାନଙ୍କ ସହିତ ନଈକୂଳରେ ବୁଲୁଥିଲା। ଆଉ ସେ ସେଥିରେ କେତେଜଣ ଉଦଣ୍ଡ ପିଲା ମଧ୍ୟ ଥିଲେ। ତା ସାଙ୍ଗ ଯେଉଁମାନେ ଥିଲେ, ତା ମଧ୍ୟରେ ଉଦଣ୍ଡ ପିଲା କେତେଜଣ ଥିଲେ। ସିଦ୍ଧୁ ସେମାନଙ୍କ ଭିତରେ ବେଶୀ ଉଦ୍ଧତ ଥିଲା। ସେ କ'ଣ କଲା? ପାଣିରେ ମାଛ ଦେଖାଇବା ବାହାନାରେ ବୁଦ୍ଧିଆ ବୋଲି ଗୋଟେ ପିଲାକୁ ପାଣି ଭିତରକୁ ଠେଲିଦେଲା। ଏହା ଦେଖି ସବୁ ସାଙ୍ଗମାନେ ଚିତ୍କାର କଲେ। ଯେମିତି ସେ ଚିତ୍କାର କରିଛନ୍ତି ସାଙ୍ଗମାନେ, ସେ ସିଦ୍ଧୁ ଦୌଡ଼ିକି ଚାଲିଗଲା। ସଭିଙ୍କ ବୁଦ୍ଧି ହଜିଗଲା। ସେମାନଙ୍କୁ କିଛି ବୁଦ୍ଧି ଦେଖାଗଲାନି। ସେମାନେ ଛୋଟ ପିଲା, କ'ଣ କରିବେ? କେମିତି ତାକୁ ପାଣିରୁ ଉଦ୍ଧାର କରିବେ? ତାଙ୍କ ସାଙ୍ଗ ବୁଦ୍ଧିଆ ପାଣିରେ ବୁଡ଼ି ଯାଉଛି। ଏମାନଙ୍କ ବୁଦ୍ଧି ହଜିଗଲା, ତାଙ୍କ ଆଉ କିଛି ବୁଦ୍ଧି ଦେଖାଗଲାନି। ସିଦ୍ଧାର୍ଥ ସେତିକିବେଳେ କ'ଣ କଲା? ନିଜ ବୁଦ୍ଧି ଖର୍ଚ୍ଚ କରିକି ଏକ ବଡ଼ ଡାଳ ଭାଙ୍ଗିକି ପାଣି ଭିତରକୁ ଫୋପାଡ଼ିଲା ଆଉ ପିଲାମାନେ ସେ ଡାଳକୁ ଧରିଲେ। ବୁଦ୍ଧିଆ ସେ ଡାଳ ସାହାଯ୍ୟରେ ଉପରକୁ ଉଠି ଆସିଲା ଆଉ ଉଦ୍ଧାର ପାଇଗଲା। ସିଦ୍ଧାର୍ଥର ବୁଦ୍ଧି ଯୋଗୁଁ ଆଜି ବୁଦ୍ଧିଆ ତାର ଜୀବନ ଫେରି ପାଇଲା। ସଭିଏଁ ସିଦ୍ଧାର୍ଥକୁ ପ୍ରଶଂସା କଲେ, ତାର ବୁଦ୍ଧିକୁ ପ୍ରଶଂସା କଲେ। ସିଦ୍ଧାର୍ଥ ଭବିଷ୍ୟତରେ ଜଣେ ଯୋଦ୍ଧା ହେବ ବୋଲି ସିଦ୍ଧାନ୍ତ ନେଲା। ବୁଦ୍ଧି ଥିଲେ ବଳ ଆପେ ଆପେ ଆସେ। ପିଲାମାନେ, ଠିକ୍ ସମୟରେ ଉପଯୁକ୍ତ ବୁଦ୍ଧି ଖଟାଇ କାମ କଲେ ଅନେକ ବିପଦରୁ ରକ୍ଷା ପାଇପାରିବ। ପିଲାମାନେ, ତୁମେମାନେ ଏହି ବିଷୟବସ୍ତୁରେ ଥିବା କଠିନ ଶବ୍ଦଗୁଡ଼ିକୁ ବାରମ୍ବାର ଲେଖିବ ଆଉ ବିଷୟଟାକୁ ବାରମ୍ବାର ପଢ଼ି ମନେ ରଖିବ। ଧନ୍ୟବାଦ।